କୋରାପୁଟ_ କୁ 1600 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 1600 କୋଟି ଟଙ୍କା ଭେଟି। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ କଲେଜ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପ୍ରାୟ 1400 କୋଟି ଟଙ୍କା ବ୍ୟୟ ଅଟକଳ ବିଭିନ୍ନ ପ୍ରକଳ୍ପ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ଦିନ ତଳେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସ୍ଥାପନ ପ୍ରସ୍ତାବ ଅନୁମୋଦନ ଦେଇଥିବା ମୁଖ୍ୟମନ୍ତ୍ରୀ ଭିଡି କଲେଜ ପରିସରରେ 100 ଆସନ ବିଶିଷ୍ଟ ଅଡିଟୋରିୟମ ନିର୍ମାଣ କରାଯିବା ଘୋଷଣା କରିଛନ୍ତି। ଗତ ଗୁରୁବାର ବିକ୍ରମ ଦେବ କଲେଜ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ଆମ ଭିତରେ ଥିବା ବୃଦ୍ଧି କରିଥାନ୍ତି। ଯୁବ ସମାଜ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଆପଣମାନେ ଭଲ ପାଠ ପଢ଼ନ୍ତୁ, ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ, ନିଜର ତଥା ନିଜ ପରିବାର ଏବଂ ସାରା ରାଜ୍ୟର ସ୍ୱପ୍ନ ପୂରଣ କରନ୍ତୁ। ପୁଣି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ମୋ ପାଇଁ ସବୁବେଳେ ସ୍ୱତନ୍ତ୍ର। ଭିତ୍ତିଭୂମି ବିକାଶ ଜରିଆରେ କୋରାପୁଟ ବିକାଶ ପାଇଁ ସବୁବେଳେ ଧ୍ୟାନ ଦେଉଛି। ଗୁରୁପ୍ରିୟା ସେତୁ ଆଜି ସ୍ୱାଭିମାନ ଅଞ୍ଚଳ ବିକାଶ ଧାରା ଆଣିପାରିଛି। ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାରେ 1596 କୋଟି ଟଙ୍କା ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏହା ମଧ୍ୟରୁ 207.8 କୋଟି ଟଙ୍କା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଅବଶିଷ୍ଟ 13,78.40 କୋଟି ଟଙ୍କା ସେତୁ, ସଡ଼କ, ପାନୀୟ ଜଳ, ଜଳସେଚନ, ବିଦ୍ୟୁତକରଣ, ପର୍ଯ୍ୟଟନ ଆଦି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ସବୁ ବର୍ଗର ପ୍ରୟାସ। ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ, ସଡ଼କ, ପାନୀୟ ଜଳ ସେଚନ, ବିଦ୍ୟୁତ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଓଡ଼ିଶା ସଫଳତା ହାସଲ କରିଛି। ଜାତୀୟ ସ୍ତରରେ ରାଜ୍ୟ ସୁଦୃଢ଼ ଅର୍ଥନୀତି ମର୍ଯ୍ୟାଦା ପାଇଛି। ଏହିଭଳି ବକ୍ତବ୍ୟ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସି କୋରାପୁଟରେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ବଞ୍ଜୌତ ନ୍ୟୁଜ୍।